ଶ୍ରୀମନ୍ଦିର ଫଟୋ ଭାଇରଲ କଲେ ସିକ୍କିମ ମୁଖ୍ୟମନ୍ତ୍ରୀ। ଗତକାଲି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଯାଇଥିଲେ। କିନ୍ତୁ ସେ ଦର୍ଶନ କରି ଫେରିଯିବାର କିଛି ସମୟ ପରେ ସିକ୍କିମ ମୁଖ୍ୟମନ୍ତ୍ରୀଙ୍କ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ଭିତର ବେଢ଼ା ଫଟୋ ଭାଇରାଲ ହୋଇଥିବା ଜଣାପଡ଼ିଥିଲା। ଏହାକୁ ନେଇ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟି ପକ୍ଷରୁ ନିନ୍ଦା କରାଯିବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି। ପୁରୀ ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ମଧ୍ୟ ସିକ୍କିମ ମୁଖ୍ୟମନ୍ତ୍ରୀଙ୍କୁ କିପରି ଫଟୋ ଉଠାଇବାକୁ ବାରଣ କଲେନି ବୋଲି ପ୍ରଶ୍ନ କରିଛି ଆମ୍ ଆଦମୀ ପାର୍ଟି। ତେଣୁ ଘଟଣାର ତଦନ୍ତ କରାଯିବା ସହ ରାଜ୍ୟ ସରକାର କିମ୍ବା ଶ୍ରୀମନ୍ଦିର ପ୍ରଶାସନର ଏନେଇ ପ୍ରତିକ୍ରିୟା ରଖୁ ବୋଲି ପାର୍ଟି ଦାବି କରିଛି। ଆସନ୍ତା 3 ତାରିଖରେ ନୂତନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ବିଷୟରେ ଆଲୋଚନା କରାଯାଉ ବୋଲି ମଧ୍ୟ ଦାବି ହୋଇଛି। ଅବଶ୍ୟ ଏ ଘଟଣା ଜଣାପଡ଼ିବା ପରେ ସିକ୍କିମ ମୁଖ୍ୟମନ୍ତ୍ରୀ ତାଙ୍କ ଆଇଡିରୁ ସେ ଫଟୋ ଡିଲିଟ୍ କରିଦେଇଥିବା ଜଣାପଡ଼ିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.